ସେକେଣ୍ଡ ଆଗରୁ ଭଲ ଥିଲା, ହଠାତ୍ ବାଲାନ୍ସ ବିଗିଡ଼ିଗଲା, ସେଇ ଜିନିଷଟାକୁ ଆମେ ଷ୍ଟ୍ରୋକ୍ ବୋଲି କହୁ। ଡାଇବେଟିସ୍, ବ୍ଲଡ଼ ପ୍ରେସର, ଓବେସିଟି ବା ମେଦବହୁଳତା, ବେଶୀ ଯେଉଁମାନେ କାମ କରନ୍ତିନି ସେଇମାନଙ୍କୁ, ଯେଉଁମାନେ ସ୍ମୋକିଂ ବେଶୀ କରନ୍ତି ସେମାନଙ୍କୁ ଏ ଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଥାଏ। ଯଦି କିନା ପେସେଣ୍ଟର ଷ୍ଟ୍ରୋକ୍ ହେଲା ଆଉ 4.5 ଘଣ୍ଟା ଭିତରେ ସେ ହସ୍ପିଟାଲରେ ପହଞ୍ଚୁଛି, ତାକୁ ଥ୍ରମ୍ବୋଲାଇସିସ୍ ବୋଲି ଗୋଟେ ଇଞ୍ଜେକ୍ସନ୍ ଅଛି, ସାଙ୍ଗେ ସାଙ୍ଗେ ଦେଲେ କ୍ଲଟ୍ଟା ଥିବ, ସେ କ୍ଲଟ୍ଟା ମେଲ୍ଟ ହେଇଯିବ। ବିନା ଫିଜିଓଥେରାପିରେ କେବେ ବି କୌଣସି ପାରାଲିସିସ୍ ପେସେଣ୍ଟ ପୁରାପୁରି ଭଲ ହେବନି। କଣ୍ଟିନ୍ୟୁସଲି ଯଦି ଫିଜିଓଥେରାପି କରାହେବ, କଣ୍ଟିନ୍ୟୁସଲି ମେଡ଼ିସିନ ଖାଇବ, ଆରାଉଣ୍ଡ 60 ଟୁ 70% ଭଲ ହେଇଯାଆନ୍ତି, ଇମ୍ପ୍ରୁଭମେଣ୍ଟ ହେଇଯାଏ। ମୁଁ Doctor Shibnarayan Patnaik, consultant neurologist, KIMS super speciality hospital. ଆଜି ଆମେ ଡିସ୍କସ୍ କରିବା ଷ୍ଟ୍ରୋକ୍ ବା ପକ୍ଷାଘାତ କ'ଣ। ହଠାତ୍ କିନା ଯଦି କୌଣସି ବ୍ୟକ୍ତି ବାଲାନ୍ସ ବିଗିଡ଼ିଗଲା, ହଠାତ୍ କିନା ଗୋଟେ ପେସେଣ୍ଟର ଯଦି ହାତ ଆଉ ଗୋଡ଼ ଚାଲୁନି, କଥା କହିବାରେ ପ୍ରୋବ୍ଲେମ୍ ହେଉଛି, ବେହୋସ ହେଇଯାଉଛି, ହଠାତ୍ ଯଦି ହେଉଛି, ଗୋଟେ ମିନିଟ୍ ଆଗରୁ, ଗୋଟେ ସେକେଣ୍ଡ ଆଗରୁ ଭଲ ଥିଲା, ହଠାତ୍ କିନା ହେଇଗଲା, ସେଇ ଜିନିଷଟାକୁ ଆମେ ଷ୍ଟ୍ରୋକ୍ ବୋଲି କହୁ। ଷ୍ଟ୍ରୋକ୍, ସବୁ ଷ୍ଟ୍ରୋକ୍ ସମାନ ନୁହଁ। ଗୋଟେ ହେଲା ଇସ୍ଚେମିକ୍ ଷ୍ଟ୍ରୋକ୍, ମାନେ ରାସ୍ତାଟା ବନ୍ଦ ହେଇଯାଇଛି, ସେ ଏରିଆକୁ ବ୍ଲଡ଼ ଯାଉନି, ସେଥିପାଇଁ ହେଲା ଷ୍ଟ୍ରୋକ୍ଟା ହେଇଛି। ଆଉ ଗୋଟେ ହେଲା ହେମୋରେଜିକ୍ ଷ୍ଟ୍ରୋକ୍, ସେ ନଳୀଟା ବିପି ଅଧିକ ହେଇକି କି ଅନ୍ୟ କ'ଣ କାରଣ ଯୋଗୁଁ ସେ ଜିନିଷଟା ଫାଟିଯାଇଛି ଆଉ ସେ ଏରିଆଟା ପୁରା ଡ୍ୟାମେଜ୍ ହେଇଯାଇଛି। 3 ନମ୍ବର ଷ୍ଟ୍ରୋକ୍ଟା କହନ୍ତି ସବ୍ ଆରାକ୍ନଏଡ଼୍ ହେମୋରେଜ୍। ତ ମେଜର ଆମର ଏଇ ତିନିଟା ଷ୍ଟ୍ରୋକ୍ ହୁଏ। ଷ୍ଟ୍ରୋକ୍ଟା ହୁଏ କ'ଣ ପାଇଁ? ଆକ୍ଚୁଆଲି ଷ୍ଟ୍ରୋକ୍ଟା ଯେଉଁମାନଙ୍କର ଖାଦ୍ୟପେୟରେ ତେଲ ମସଲା ଛଣାଛଣି ଜିନିଷ ଖାଆନ୍ତି, କିମ୍ବା ଡାଇବେଟିସ୍ ଅଛି, କିମ୍ବା ବେଶୀ ପରିଶ୍ରମ କରନ୍ତି ନାହିଁ, ସେଇମାନଙ୍କର ଦେହ ଭିତରେ ରକ୍ତ ଧମନୀ ଭିତରେ କୋଲେଷ୍ଟ୍ରଲ୍ ଗୁଡ଼ାକ ଧୀରେ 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 ଜମା ହେଇକି ରହିଥାଏ। ସେ ବର୍ଷ ବର୍ଷ ଧରିକି ଜମା ହେଲା ପରେ ଗୋଟେ ଟାଇମ୍ ଆସେ, ସେ ରାସ୍ତାଟା ବନ୍ଦ ହେଇଯାଏ। କିମ୍ବା ଯଦି ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି, କାର୍ଡ଼ିଆକ୍ କଜ୍ କିଛି ଅଛି, ହାର୍ଟଟା ଠିକ୍ରେ ବିଟ୍ କରୁନି, ହାର୍ଟଟା ଇରେଗୁଲାରଲି ବିଟ୍ କରୁଛି। ଯଦି ହାର୍ଟଟା ଇରେଗୁଲାର ବିଟ୍ କରିବ, ଯେତେବେଳେ ହାର୍ଟଟା ରହିଯାଏ, ସେତେବେଳେ ହାର୍ଟ ଭିତରେ ଗୋଟେ ଷ୍ଟ୍ରୋକ୍ଟେ, କ୍ଲଟ୍ଟେ ତିଆରି ହୁଏ ଆଉ ସେଇଟା ମୁଣ୍ଡ ଭିତରକୁ ପଳାଏ। ଏଇ ଜିନିଷଟାକୁ ଆମେ ଇଂରାଜୀରେ କହୁ ଯେ ଆଥେରୋସ୍କ୍ଲେରୋଟିକ୍ ଷ୍ଟ୍ରୋକ୍ କିମ୍ବା କାର୍ଡ଼ିଓ ଏମ୍ବୋଲିକ୍ ଷ୍ଟ୍ରୋକ୍। କାର୍ଡ଼ିଓ ଏମ୍ବୋଲିକ୍ ମାନେ ହାର୍ଟରୁ ତିଆରି ହେଇଛି, ସେ କ୍ଲଟ୍ଟା ତିଆରି ହେଇଛି ଆଉ ସେଇଟା ମୁଣ୍ଡ ଭିତରେ ଯାଇକି ଲଜ୍ ହେଇଯାଇଛି। ଆଥେରୋସ୍କ୍ଲେରୋଟିକ୍ ମାନେ ସେ ଧମନୀ ଭିତରେ କୋଲେଷ୍ଟ୍ରଲ୍ ଗୁଡ଼ାକ ଜମା ହେଇ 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 ଧୀରେ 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 ଟିକେ ହେଉଛି, ସେଇଟାକୁ ଆଥେରୋସ୍କ୍ଲେରୋଟିକ୍ ଷ୍ଟ୍ରୋକ୍। ଏହାର ସବୁଠୁ ମେଜର କାରଣ ହେଲା ସବୁଠୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଓବେସିଟି ବା ମେଦବହୁଳତା, ଆଉ ଅନ୍ୟ କିଛି କିଛି ରୋଗ ଅଛି, ଆଉ ତା ସାଙ୍ଗରେ ନିଶା ଯେଉଁମାନେ ସେବନ କରନ୍ତି, ଯେଉଁମାନେ ସ୍ମୋକିଂ ବେଶୀ କରନ୍ତି, ସେମାନଙ୍କୁ ଏ ଷ୍ଟ୍ରୋକ୍ ହେବାର ବହୁତ ଚାନ୍ସ ଥାଏ। ଆକ୍ଚୁଆଲି ଏଇଟା ସମସ୍ତଙ୍କ, କାହାକୁ ବି ହେଇପାରେ। ଇଭେନ୍ ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆ ଲେସ୍ ଦ୍ୟାନ୍ 10 ଇୟର୍, ସେମାନଙ୍କୁ ବି ଷ୍ଟ୍ରୋକ୍ ହୁଏ। ତାର କାରଣ ଅଲଗା। ସିକଲିଂ ହେଇଗଲା ପରେ ସେଇଟା ବି ଷ୍ଟ୍ରୋକ୍କୁ ଯାଇପାରେ, କି ଦେହରେ ତିଆରି ହେଉଥିବା ବ୍ଲଡ଼ ସେଇଟା ଯଦି ଆବନର୍ମାଲ୍ ଥିବ, ତାହେଲେ ତା ପାଇଁ ବି ଷ୍ଟ୍ରୋକ୍ ହୁଏ। ଯଦି ନା କିଛି ବ୍ଲଡ଼ କ୍ୟାନ୍ସର ଅଛି, ସେଇଟା ନା ରକ୍ତ ଜମାଟ କରିକିନା ସେଇଥିପାଇଁ ଷ୍ଟ୍ରୋକ୍ ହୁଏ। ତ ଛୁଆମାନଙ୍କୁ ଷ୍ଟ୍ରୋକ୍ ହେଇପାରେ। ମଝି ମଝି ଲୋକମାନଙ୍କୁ ଯଦି ହଠାତ୍ କିନା କାହାର ମୁଣ୍ଡରେ ମାଡ଼ ହେଲା, ଆଘାତ ହେଲା, ତା ଯୋଗୁଁ ରକ୍ତ ଜମାଟ ହେଇଗଲା, ତା ପାଇଁ ବି ଷ୍ଟ୍ରୋକ୍ ହେଲା, ସେଇଟା ହେଲା ମଝି ମଝିଆ ଲୋକଙ୍କୁ। ଯଦି ଏନା ବୟସ ଅଧିକ ଲୋକଙ୍କୁ, ସେଇଟା ହେଲା ସବୁଠୁ କମନ୍ ଷ୍ଟ୍ରୋକ୍ ଯେଉଁଟା ହେଲା ହୁଏ, ସେଇଟା ଆଥେରୋସ୍କ୍ଲେରୋଟିକ୍, ମାନେ ରକ୍ତ ଭିତରେ କୋଲେଷ୍ଟ୍ରଲ୍ ଅନ୍ୟ ସବୁ ଜିନିଷ ଜମା ହେଇ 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 ହେଇକିନା ଯାଏ ଆଉ ରାସ୍ତାଟା ବନ୍ଦ ହେଇଯାଏ। ଏଇଟା ହେଲା ଇସ୍ଚେମିକ୍ ଷ୍ଟ୍ରୋକ୍ର କଜ୍। ହେମୋରେଜିକ୍ ଷ୍ଟ୍ରୋକ୍ ମେନଲି କାହା ପାଇଁ ହୁଏ? ହେମୋରେଜିକ୍ ଷ୍ଟ୍ରୋକ୍ଟା ମେନଲି କିନା ହାଇପର ଟେନସନ୍ ପାଇଁ ହୁଏ। ଜଣେ ଯଦି ବିପି ମେଡ଼ିସିନ ଖାଉଛି ଆଉ କିଛି ଦିନ ପାଇଁ ବିପି ମେଡ଼ିସିନ ବନ୍ଦ କରିଦେଲା, ବିପିଟା ପଳେଇଲା। ଆଗରୁ ବିପି ରହୁଥିଲା 140, 130 ରହୁଥିଲା, ହଠାତ୍ କିନା 200 ରହିଲା, ରକ୍ତ ନଳୀ ଯେଉଁ ଜାଗାରେ ୱିକ୍ ଅଛି ସେଇ ଜାଗାରେ ଫାଟିଗଲା, ହଠାତ୍ କିନା ବ୍ଲିଡ଼ିଂ ହେଲା ଆଉ ସେଇଟା ଅନକଣ୍ଟ୍ରୋଲେବୁଲ୍ ବ୍ଲିଡ଼ିଂ ହେଲା। ତାପରେ ଆଉ ତାକୁ କଣ୍ଟ୍ରୋଲ କରିହେଲାନି, ତା ଗୋଟେ ହାତ ଗୋଟେ ଗୋଡ଼ ନା କାମ କରୁନି ଆଉ ବେହୋସ ହେଇଗଲା, ସେଇଟା ହେଲା ହେମୋରେଜିକ୍ ଷ୍ଟ୍ରୋକ୍। ଯଦି ଗୋଟେ ଷ୍ଟ୍ରୋକ୍ ପେସେଣ୍ଟଟେ ଆମେ ଦେଖିଲେ ଯେ ଆମ ପାଖରେ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟଟେ ଏଇନା ସିମ୍ପଟମ୍ କରିକି ଅଛି, ତାହେଲେ ଆମେ କରିବା କ'ଣ? ସବୁଠୁ ପ୍ରଥମ ଜିନିଷ ହେଲା ଆମେ ତାର ନା ବେସିକ୍ ପାରାମିଟର, ବେସିକ୍ ପାରାମିଟର ମାନେ ସୁଗାର କେତେ ଅଛି, ବିପି କେତେ ଅଛି, ସେଇ ଜିନିଷଟାକୁ ପ୍ରଥମେ ଆମେ ଚେକ୍ କରିବା। ବେଳେବେଳେ ବହୁତ ଟାଇମ୍ରେ ନା ହଠାତ୍ କିନା ପେସେଣ୍ଟ ବେହୋସ ହେଇଯାଆନ୍ତି, ଦେଖିଲା ବେଳକୁ ହାଇପୋଗ୍ଲାଇସେମିଆ ଥାଏ, ମାନେ ସୁଗାରଟା କମିଯାଇଥାଏ, ସେଥିପାଇଁ ଏଇନା ହେଇଥାଏ। ସେଇଟାକୁ ଆମେ ସୁଗାର ଯଦି ଏଇନା ଦେଇଦେବା, ତାହେଲେ ଏଇନା ନର୍ମାଲ୍ ହେଇଯାଆନ୍ତି।
ତାହେଲେ ହେଲା ସବୁଠୁ ପ୍ରଥମେ ହେଲା ବେସିକ୍ ପାରାମିଟର, ସୋଡ଼ିୟମଟା କେତେ ଅଛି, ସୁଗାର କେତେ ଅଛି, ସେଇ ଜିନିଷଟାକୁ ସାଙ୍ଗେ ସାଙ୍ଗେ ଦେଖିବା। ତାକୁ ହସ୍ପିଟାଲ ନେବା ଆମେ ଏଇଥିପାଇଁ ହେଲା ହସ୍ପିଟାଲ ନେବା, ଆମେ ସେଇଠି ନା ସ୍କାନିଂ କରିବା ନିହାତି ଦରକାର। ଭିତରେ ସେଟା ବ୍ଲିଡ଼ିଂ ହେଇଛି କିମ୍ବା ବ୍ଲକେଜ୍ ହେଇଛି, ଆମେ କେହି ବି କହି ଜାଣିପାରିବାନି ଯେ ଏଇଟା କ'ଣ ଭିତରେ ଜିନିଷଟା ହେଇଛି। ଯେତେ ସମ୍ଭବ ପସିବୁଲ୍ ତାକୁ CT scan କିମ୍ବା MRI scan। CT scan କରିବାଟା ବହୁତ ସହଜ ଜିନିଷ, ମାତ୍ର 5 ମିନିଟ୍ ଭିତରେ ହେଇଯାଏ ଜିନିଷଟା। ସେଇଥିରେ ଦେଖାଯାଏ ଯେ ନା ବ୍ଲିଡ଼ିଂଟା ଅଛି ନା ନାହିଁ। ୟୁଜୁଆଲି ନା ବହୁତ ଟାଇମ୍ରେ ଦେଖାଯାଏ ପେସେଣ୍ଟର ଷ୍ଟ୍ରୋକ୍ ହେଇଛି, ପେସେଣ୍ଟର ଷ୍ଟ୍ରୋକ୍ର ସିମ୍ପଟମ୍ ଅଛି, କିନ୍ତୁ CT ସ୍କାନ୍ଟା ନର୍ମାଲ୍ ଅଛି। ତାମାନେ ନା ସେଟା CT ସ୍କାନ୍ରେ ଇସ୍କେମିକ୍ ଷ୍ଟ୍ରୋକ୍ଟା ତିଆରି ହେବା ପାଇଁ ପାଖାପାଖି 12 ଘଣ୍ଟା ଲାଗେ। ଯଦି ନର୍ମାଲ୍ ଅଛି, ତାହେଲେ ଆମେ ଜାଣିବା ଯେ ଏଇଟା ଆଗକୁ ଇସ୍କେମିକ୍ ଷ୍ଟ୍ରୋକ୍ ଆଡ଼କୁ ଯାଉଛି। ତାକୁ ଇମିଡ଼ିଏଟଲି ତାକୁ ନା ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଦରକାର। ଟ୍ରିଟମେଣ୍ଟ ମାନେ ଦୁଇଟା ପ୍ରକାର ଟ୍ରିଟମେଣ୍ଟ ଅଛି। ଗୋଟେ ହେଲା ଯଦି କିନା ପେସେଣ୍ଟର ଷ୍ଟ୍ରୋକ୍ ହେଲା ଆଉ 4.5 ଘଣ୍ଟା ଭିତରେ ସେ ହସ୍ପିଟାଲରେ ପହଞ୍ଚୁଛି, 4.5 ଘଣ୍ଟା ଭିତରେ, ତାହେଲେ ଆମେ ତାକୁ କହିପାରିବା ଯେ ତାକୁ ଥ୍ରମ୍ବୋଲାଇସିସ୍ ବୋଲି ଗୋଟେ ଜିନିଷଟେ ଅଛି, ଗୋଟେ ଇଞ୍ଜେକ୍ସନ୍ ଅଛି। ତାକୁ ସାଙ୍ଗେ ସାଙ୍ଗେ ଦେଲେ ସେ ଷ୍ଟ୍ରୋକ୍ ଯେଉଁଟା କ୍ଲଟ୍ଟା ଥିବ, ସେ କ୍ଲଟ୍ଟା ମେଲ୍ଟ ହେଇଯିବ ଆଉ ଇମିଡ଼ିଏଟଲି ପେସେଣ୍ଟ ନର୍ମାଲ ପୁରୁଣା କଣ୍ଡିସନକୁ ପଳେଇ ଆସିବ। ସେଇଟା କହନ୍ତି ଇଣ୍ଟ୍ରାଭେନସ୍ ଥ୍ରମ୍ବୋଲାଇସିସ୍। ଯେଉଁ ସେକେଣ୍ଡ ଜିନିଷଟା ଅଛି, ସେଇଟା ହେଲା ଥ୍ରମ୍ବେକ୍ଟୋମି। ଥ୍ରମ୍ବେକ୍ଟୋମି ହେଲା ଆମେ ଗୋଟେ ଗାଇଡ଼ ୱାୟାର ଦେଇକି ସେଇ କ୍ଲଟ୍ଟା ଯେଉଁଟା ଅଛି, ସେଇଟାକୁ ଆମେ ଟାଣି ଟାଣି ଆଣିକି ବାହାର କରିକିନା, ସେ ଷ୍ଟେଣ୍ଟ ଯେମିତିକିନା ଲଗା ହୁଏ, ଯେମିତି କାର୍ଡ଼ିଆକ୍ ପ୍ରୋସିଜର୍ କରାଯାଏ, ସେମିତିକିନା ଆମେ ୱିଦାଉଟ୍ କଟାକଟି ସେ ଥ୍ରମ୍ବେକ୍ଟୋମି କରିକିନା ସେଇ ଥ୍ରମ୍ବସ୍ ଜିନିଷଟାକୁ ଆମେ ବାହାର କରିଦେଉ। କରିଦେଲେ ସେ ପୁଣି ଏଥର ଫ୍ଲୋଟା ଆଜ୍ ୟୁଜୁଆଲ୍ ନର୍ମାଲ୍ ହେଇଯିବ ଆଉ ପୁଣି ଏଥର ସେ ପେସେଣ୍ଟ ୱିଦିନ୍ ଦିନେ 2 ଦିନ ଭିତରେ କାମ କରିବା ଷ୍ଟାର୍ଟ କରିବ। ତ ଏଇଟା ହେଲା ଇମିଡ଼ିଏଟ୍ ଟ୍ରିଟମେଣ୍ଟ। ଆଉ ରେଗୁଲାର ଟ୍ରିଟମେଣ୍ଟ କ'ଣ? ରକ୍ତ ପତଳା ମେଡ଼ିସିନ କିଛି ଥାଏ, ସେଇଟାକୁ ଆମେ ଯଦି ରେଗୁଲାରଲି ୟୁଜ୍ କରିବା ଆଉ ଅନ୍ୟ କିଛି ମେଡ଼ିସିନ ଅଛି ୟୁଜ୍ କରିବା, ତାହେଲେ ଆମେ ଧୀରେ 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 ସେ ରକ୍ତ ପତଳା ହେଇଯିବ ଆଉ ଷ୍ଟ୍ରୋକ୍ଟା ଧୀରେ ଧୀରେ ଏମାଉଣ୍ଟ କମି କମିଯିବ। ତା ସାଙ୍ଗରେ ଆମେ ତା ସାଙ୍ଗରେ ଆଉ ଫିଜିଓଥେରାପି କିଛି କିଛି କରିବା ଆଉ ଡାକ୍ତରଙ୍କ କଥା ଅନୁସାରେ ଅନ୍ୟ ଯାହା ମେଡ଼ିସିନ ଅଛି ସେଇଟା କଣ୍ଟିନ୍ୟୁ କରିବା, ସୁଗାର କଣ୍ଟ୍ରୋଲ କରିକି ରଖିବା, BP control କରିକି ରଖିବା। ଯଦି ପେସେଣ୍ଟର ହେମରେଜ୍ ହେଇଥାଏ, ମ୍ୟାକ୍ସିମମ୍ କେସେସରେ ବିପିଟା ବହୁତ ଅଧିକ ହେଇଯାଏ, ତ BP control ସେଇ ଟାଇମ୍ରେ ଇମିଡ଼ିଏଟଲି ଦରକାର। ସେଥିପାଇଁ ହସ୍ପିଟାଲରୁ ତାକୁ ଆଡ଼ମିସନ୍ କରିବା ଦରକାର। ଫାଷ୍ଟ ଦିନେ 2 ଦିନ BP ଫୁଲ୍ କଣ୍ଟ୍ରୋଲ କରିବା ଦରକାର। ଯଦି ଦରକାର ପଡ଼େ, ଇଭେନ୍ ସର୍ଜରୀ ବି କରିକି ବାହାର କରିବା ଦରକାର ପଡ଼ିବ। ଠିକ୍ ଅଛି। ଯଦି ଇମ୍ପ୍ରୁଭମେଣ୍ଟ ହେଉଛି, ତାହେଲେ ତାକୁ ୱାର୍ଡ଼କୁ ନିଆହେଇଯିବ ଏବଂ ତାକୁ ଘରେ ନିଆଯିବ। ତାପରେ ଷ୍ଟାର୍ଟ ହେବ ଫିଜିଓଥେରାପି। କଣ୍ଟିନ୍ୟୁଅସଲି ଯଦି ଫିଜିଓଥେରାପି କରାହେବ, କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଇବ, ସେ ବହୁତ ପେସେଣ୍ଟ ଅଛନ୍ତି, ଆରାଉଣ୍ଡ 60 ଟୁ 70% ଭଲ ହେଇଯାଆନ୍ତି, ଇମ୍ପ୍ରୁଭମେଣ୍ଟ ହେଇଯାଏ। ଷ୍ଟ୍ରୋକ୍ ଯେତେବେଳେ ହୁଏ, ସେତେବେଳେ ବହୁତ ଟାଇମ୍ରେ, ମ୍ୟାକ୍ସିମମ୍ ଟାଇମ୍ରେ ଏମିତି ହୁଏ ଯେ ପେସେଣ୍ଟ ଖାଇବା ଖାଇପାରେନି, ତାକୁ ରାଇଲ୍ସ ଟ୍ୟୁବ୍ ଦେବାକୁ ପଡ଼େ। ରାଇଲ୍ସ ଟ୍ୟୁବ୍ରେ ସଫିସିଏଣ୍ଟ ଆମାଉଣ୍ଟର ପ୍ରୋଟିନ୍, ସଫିସିଏଣ୍ଟ ଆମାଉଣ୍ଟର ଫ୍ୟାଟ୍ ଯିବା ଦରକାର, ନହେଲେ ନା ବଡ଼ିଟା ୱିକ୍ ହେଇଯିବ। ଠିକ୍ ଅଛି। ତ ସଫିସିଏଣ୍ଟ ତାକୁ କେମିତି ଖାଇବାକୁ ଦେବାକୁ ପଡ଼ିବ, କେମିତି ଯେଉଁ ପାଇପ୍ଟା କିନା ଦିଆହେବ, ପାଇପ୍ଟାରେ କେମିତି ଖାଇବାକୁ ଦିଆହେବ, ସେ ଜିନିଷ ନା ଘର ଲୋକ ଜାଣିବା ଦରକାର। ପରିସ୍ରା ପାଇପ୍ଟାର ଠିକ୍ଠାକ୍ ଯତ୍ନ ନେବା ଦରକାର, ନହେଲେ ବାରମ୍ବାର ଏମିତି ହୁଏ, ଷ୍ଟ୍ରୋକ୍ ହେଇଥିବ କିନ୍ତୁ ବାରମ୍ବାର ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେଉଥିବ। ତ ମେଜର ଜିନିଷ ହେଲା ରାଇଲ୍ସ ଟ୍ୟୁବ୍ରେ ଯେତେବେଳେ ଖାଇବାକୁ ଦେଉଛେ, ତାପରେ ରାଇଲ୍ସ ଟ୍ୟୁବ୍ ଖାଇବା ଦେଲା ପରେ ପେସେଣ୍ଟ ଧୀରେ ଧୀରେ ଖାଇବା ଷ୍ଟାର୍ଟ କରେ। ସବୁଠୁ ପ୍ରଥମେ ଆମେ ଦେବା ତାକୁ semi solid food। Semi solid food ଯେତେବେଳେ ଦେବା, ତା ପୂର୍ବରୁ ତାର ନିଜର ଲାଳ ବାହାର କରିବା ପାଇଁ ଆମେ ବେଳେବେଳେ କିନା ତାକୁ ଲେମ୍ବୁ ଚଟଉଛେ କିମ୍ବା ମହୁ ଚଟଉଛେ। ତାପରେ ଆମେ ତାକୁ ସେମି ସଲିଡ୍ ଫୁଡ଼କୁ ଯିବା। ସେମି ସଲିଡ୍ ଫୁଡ଼୍ ଯଦି ଠିକ୍ଠାକ୍ ଖାଇପାରୁଛି, ତାପରେ ସଲିଡ୍ ଫୁଡ଼କୁ ଯିବା। ଧୀରେ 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 କରିକି ବଢ଼େଇବା। ଆଉ ସେଇଥିରେ ଆମର ସବୁଠୁ ପୋଷଣ ଟାଇପ୍ର ଜିନିଷ, ଯେମିତିକିନା ପ୍ରୋଟିନ୍ ଜିନିଷ ହଉ କିମ୍ବା ସବୁ ପ୍ରକାର ଭିଟାମିନ୍ ଜିନିଷ, ସବୁ ପ୍ରକାର ତାକୁ ଖାଇବାକୁ ଦେବା ଆଉ ତାକୁ ଚଲାଚଲି କରିବା, ଏକ୍ସରସାଇଜ୍ କରିବା, ସବୁ ଯଦି କରିବା, ସେ ବହୁତ ବଢ଼ିଆ କିନା ଇମ୍ପ୍ରୁଭମେଣ୍ଟ ହୁଏ।